ମୟୂରଭଞ୍ଜ ପରେ ନିଆଳି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ହଟହଟା। ନିଆଳିରେ ଦାମୋଦର ରାଉତଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼। କେବଳ ଅଣ୍ଡାମାଡ଼ ନୁହେଁ, ସଭା ମଞ୍ଚକୁ ପାଣି ପାଉଚ ମଧ୍ୟ ମାଡ଼ ହୋଇଛି। ନିଆଳିରେ ଆୟୋଜିତ ଏକ ସମାବେଶରେ ଯୋଗ ଦେବାକୁ ଯାଇଥିଲେ ଦାମୋଦର। ସେଠାରେ ନିଆଳି ଏବଂ କଣ୍ଟାପଡ଼ା ଅଞ୍ଚଳର ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଦାମବାବୁଙ୍କୁ ବିରୋଧ କରିଛନ୍ତି। ପ୍ଲାକାର୍ଡ ଧରି ଦାମବାବୁଙ୍କ ବିରୋଧରେ ନାରାବାଜି କରିଛନ୍ତି। ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପର୍କରେ ଦେଇଥିବା ଅରୁଚିକର ମନ୍ତବ୍ୟ ପାଇଁ ଦାମବାବୁ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ନିଆଳି ପୂର୍ବରୁ ମୟୂରଭଞ୍ଜରେ ବିରୋଧର ସାମ୍ନା କରିଥିଲେ ଦାମବାବୁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଜୁଳି ଶୁଳ୍କ ବକେୟାକୁ ନେଇ ଲୋକେ ଦାମବାବୁଙ୍କୁ ପ୍ରଶ୍ନ କରିଥିଲେ। ଏଭଳିକି ବୈଜୟନ୍ତଙ୍କ ବକେୟା ବାବଦରେ ଦାମବାବୁ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଥିଲେ ସ୍ଥାନୀୟ ଅଞ୍ଚଳର ଯୁବକ। ଗୋଟିଏ ପଟେ ଦାମବାବୁ ବିଭିନ୍ନ ଅଞ୍ଚଳ ଗସ୍ତ କରି ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର କଥା ଉଠାଇ ଚାଲିଛନ୍ତି, ଏପଟେ ଗୋଟିଏ ପରେ ଗୋଟିଏ ସଭାରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି।
ଆପଣମାନଙ୍କର ଘର କାମ ଚାଲିଛି, ଫଟୋ ଉଠୁଛି, ଆପଣଙ୍କ ଠାରୁ ଫଟୋ ପଇସା ସେ ନିଶ୍ଚିତ।